ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ବହୁ ପ୍ରତୀକ୍ଷିତ ଓଟେଟ୍ ରେଜଲ୍ଟ ଆଜି ଆସିସାରିଛି ଏବଂ ଆମେ ଯାହା ଆପଣଙ୍କୁ ଆଜି ସକାଳ ଭିଡ଼ିଓରେ କହିଥିଲୁ ଏଇ ୱିକ୍ରେ ଆସିବାର ଅଛି, ଏଇ ୱିକ୍ ହେଲାନି, ଆପଣଙ୍କର ସେଇ ଦିନ ହିଁ ଆସିଗଲା। ତେଣୁ ଆପଣ ପ୍ରଥମେ ଆପଣଙ୍କର latest pscodisha.ac.in ଅପସନ୍କୁ ଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତ ଗଲା ପରେ ଆପଣ ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ ସେକ୍ସନକୁ ଆପଣ ଯିବେ। ଲେଟେଷ୍ଟ ଅପଡ଼େଟ୍ ଆପଣ ରିଡ୍ ମୋର୍ ଅପସନ୍କୁ କ୍ଲିକ୍ କରନ୍ତୁ। ତ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ଆସୁଛି କେତେ ଗୁଡ଼ିଏ option. Odisha Teacher Eligibility Test OTET first ଆସୁଛି। ଦେନ୍ ଭ୍ୟୁ ଆସୁଛି ଆପଣଙ୍କର OMR seat, OMR ଆପଣ ଦେଖିପାରିବେ ନିଜର OMR and final scoring key, ଅର୍ଥାତ୍ ଆପଣଙ୍କର ରିଭାଇଜ୍ ହେଲା ପରେ କ'ଣ ଆନ୍ସର୍ କି ଆସିଛି ତାହା ମଧ୍ୟ ଦେଖିପାରିବେ। ତ ଏଇଠି ଆମେ କ୍ଲିକ୍ କରି ଦେଖିବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଫାଇନାଲ୍ ସ୍କୋରିଂ କି। ଏଇଟା ମୁଁ ଆପଣ ଦେଖାଉଛି। ଆଣ୍ଡ ଆପଣଙ୍କର ଏଇଟା ଫାଇନାଲ୍ ସ୍କୋରିଂ କି ରହିଛି ଓଟେଟ୍ ପେପର୍ 2। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଭଳି ଫାଇନାଲ୍ ସ୍କୋରିଂ କି ଆପଣ ଦେଖିପାରିବେ। ଏଇଟା 9/4/2021 ଡେଟ୍ ଅଫ୍ ଏକ୍ଜାମ୍ ରହିଛି। ତ ଏଇଟା ଫାଇନାଲ୍ ସ୍କୋରିଂ କି, ଏଇଠି ଆପଣ ଫାଇନାଲ୍ ସ୍କୋରିଂ କି ଦେଖିପାରିବେ। ଅଲରେଡ଼ି ଆମେ ସ୍କୋରିଂ କି ଅପଡ଼େଟ୍ କରିଦେବୁ ମାନେ ନିଶ୍ଚିତ ଭାବରେ। ତ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଆପଣଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସର ଆପଣ ଦେଖିଲେ, ଆଣ୍ଡ ସୋସିଆଲ ସାଇନ୍ସର ବି ଆପଣ ଆଭେଲେବୁଲ୍ ଅଛି ସ୍କୋରିଂ କି। ଆପଣ ତାପରେ କ୍ଲିକ୍ କଲେ ବି ଡାଉନଲୋଡ଼ କରିକି ବି ଆପଣ ଦେଖିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ପ୍ରତି ସ୍କୋରିଂ କି ଆଭେଲେବୁଲ୍ ହେଇଯାଇଛି ଅଲରେଡ଼ି। ଅର୍ଥାତ୍ ସ୍କୋରିଂ କି ଅର୍ଥାତ୍ ଆପଣଙ୍କର ଚ୍ୟାଲେଞ୍ଜ ପରେ ତା ରିଭାଇଜ୍ ହେଇକି ତା ଆନ୍ସର୍ ଯାହା ଆସିଛି, ସେଇଟା ହେଉଛି ଆପଣଙ୍କର ସ୍କୋରିଂ କି। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର final scoring key paper 1, OTET paper 1 ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କର ରହିଛି ଏଇଟା। ତ ଆମ ପେଡ୍ ବ୍ୟାଚ୍ ବହୁତ ପିଲା, 90% ପ୍ଲସ୍ ପିଲା ପାସ୍ କରିଯାଇଛନ୍ତି। ଓକେ, ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣ ପେପର୍ ୱାନ୍ର ସ୍କୋରିଂ କି। ଏଇଟା ପେପର୍ 1 ଫାଇନାଲ୍ ସ୍କୋରିଂ କି, ଏଇଟା ବି ଆପଣ ଚେକ୍ କରିନେବେ। ଦେନ୍ ତାପରେ ରହିଛି ଆପଣଙ୍କର ରେଜଲ୍ଟ। ଓକେ, OMR sheet, OMR sheet ବି ଆପଣ ଚେକ୍ କରିପାରିବେ। ଏଇଟା OMR sheet. OMR ସିଟ୍ରେ ଆପଣ ରୋଲ୍ ନମ୍ବର ଦେଇ ଆପଣ ସର୍ଚ୍ଚ କରୁଛନ୍ତି, ଆଉ ମାନେ ଭ୍ୟୁ ଓଏମ୍ଆର୍ରେ ଆପଣଙ୍କ ରୋଲ୍ ନମ୍ବର ସର୍ଚ୍ଚ କଲେ ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଓଟେଟ୍ ଆପଣଙ୍କର ରେଜଲ୍ଟ ସେକ୍ସନ୍। ଏଇଟା ରେଜଲ୍ଟ ସେକ୍ସନ୍ ରହିଛି। ତ ରେଜଲ୍ଟ ସେକ୍ସନ୍ରେ ଆପଣ ରୋଲ୍ ନମ୍ବର ହଉ ନା ଆପଣ ନାଁ ହଉ, ଯାହା ମାରିଲେ ବି ଆପଣ ଦେଖିପାରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣ ଏଇ ଯେଉଁ ରହିଛି ନେମ୍ ଉପରେ ଅପଡ଼େଟ୍ ରୁହନ୍ତୁନି, ନେମ୍ଟା ଅଲରେଡ଼ି ଫଙ୍କସନ୍ କରୁନି। ତ ଏଇଭଳି ଭାବରେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବି ଆସିପାରିବେ। ରୋଲ୍ ନମ୍ବର ଦେଇସାରିଲା ପରେ, ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ନାଁ କାମ କରୁନି। ରୋଲ୍ ନମ୍ବର ଆପଣଙ୍କର ଯଦି ଜେନେରାଲ ତାହେଲେ ଆପଣଙ୍କର 90 କ୍ୱାଲିଫାଏଡ଼, ଯଦି SEBC, SC, ST 75ରେ qualified. ଆପଣ ଅଲରେଡ଼ି ଆସିଯିବ, ଆପଣ ଚେକ୍ କରିନିଅନ୍ତୁ। ଓକେ, ତ ଆଣ୍ଡ ରେଜଲ୍ଟ କେତେ ରହୁଛି ଆପଣ ଡେସ୍କ୍ରିପସନ୍ ଜଣାନ୍ତୁ ଆପଣମାନଙ୍କ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।